ମୁଁ ଆସି ପହଞ୍ଚିଛି ଆମର ଆରଡ଼ି ପାଖରେ ଦୋମଣ୍ଡା ଗ୍ରାମରେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ପହୁଲୁ ରୁଆ। ଏପଟ ଭେଡ଼ାକୁ ଟିକେ ପାଣି ହେଇଛି, ବର୍ଷା ଟିକେ ହେଇଛି, ପାଣି ହେଇଛି। ଆଉ ସବୁ ଚାଷୀ ଭାଇମାନେ ସବୁ କିଏ ପୁଳା ପୁଳା କାଦୁଅ କରିକିରି ଚାଷବାସ କରୁଛନ୍ତି, ରୁଆପଡ଼ା କରୁଛନ୍ତି। ଟ୍ରାକ୍ଟର ବାଲା ବହୁତ ହଇରାଣ କରୁଛନ୍ତି। ବହୁ ଚାଷୀଙ୍କର ଜମି ବି ପର୍ଯ୍ୟନ୍ତ ଭଙ୍ଗା ହେଇନି, ଏବେ ଏବେ ଆରମ୍ଭ ହେଲା। ପାଣି ଯଦି ବର୍ଷା ଟିକେ ଛାଡ଼ିଯାଆନ୍ତା, ତାହେଲେ ଟିକେ ରୁଆପଡ଼ା କରିବା ପାଇଁ ଆମକୁ ସୁବିଧା ହୁଅନ୍ତା। ନହେଲେ ଏ ଯେଉଁ ବର୍ଷା ହେଉଛି, ଲଘୁଚାପ ବର୍ଷା ଆଗରୁ ହେଉନଥିଲା, ତଳା ପକିବା ପାଇଁ ଭାରି ହଇରାଣ କରୁଥିଲା ଚାଷୀମାନଙ୍କୁ। ଏବେ ବର୍ତ୍ତମାନ ପାଣି ପ୍ରବଳ ହେଇଯାଇଛି, ବର୍ଷା ଉପରେ ବର୍ଷା, ଲଘୁଚାପ ଉପରେ ଲଘୁଚାପ, ଆଉ ତଳା ସବୁ ବୁଡ଼ି ଯାଉଛି। ଇଏ ହେଲା ଆମର ମାଳିପର ଧାନ। ଆଉ ଆର ଅମଳ ବି ଭଲ ଭଲ, ଲମ୍ବା ଧାନ, ସରୁ ଧାନ, ଖାଇବା ପାଇଁ ପାଟିକି ବହୁତ ମୁଲାମିଆ, ମାନେ ବହୁତ ବଢ଼ିଆ। ଦାନ୍ତ ନଥିବା ଲୋକ ବି ଏ ଚାଉଳ ଖାଇଦେବେ। ବହୁତ ସୁନ୍ଦର ଚାଉଳ ଇଏ, ଭଲ ବାସ୍ନା ବି ବହୁତ। ପଖାଳ ଭାତ, ଆଳୁ ଭର୍ତ୍ତା, ନହେଲେ ଶାଗ ଭଜା ହେଲେ ଏ ଚାଉଳରେ ଲୋକମାନେ ମାନେ ହାଙ୍କି ଦେଇ ପଳେଇବେ। ଆକୁ ଇଏ ତଳା ରୁଆ ହେଉଛି, ଯେତେ ପାଣି ହେଲେ ବି ଆର କିଛି ବର୍ଷା କ୍ଷତି କରିପାରିବନି। ଇଏ ଯେତେ ପାଣି ହେବ, ଚେର ଲାଗିଲା ମାନେ ସେତେ ଇଏ ପିଲ ଦେଇ ଦେଇକା ଯିବ, କିଛି ଅସୁବିଧା ନାହିଁ। ଟିକେ ପାଣିରେ ଆମକୁ ଅସୁବିଧା ହେଉଛି ରହିବା ପାଇଁ, ଅଧିକା ପାଣି ହେଇଯାଉଛି। ସନ୍ତିଆ ତାର ଯାଉଛି ଆଉ ଏ ଖୁସେଇକି ରହିଦିଏ, ବୁଝିଲୁ ସନ୍ତିଆ? ଏ ଗାଡ଼ି ଯଦି ନ ଆଉଛି, କୋଦାଳରେ ଖୁସେଇକି ରହିଦିଏ। ଖୁସା ଦେଖିବା ଯାହା ହଉଛି ହଉଛି। ଯେତେବେଳେ ଲୋକମାନେ ଚାହୁଁଛନ୍ତି ବର୍ଷା ପାଇଁ ହଉନି, ଆଉ ଯେତେବେଳେ ନ ଚାହୁଁଛନ୍ତି ସେଇ ସମୟରେ ହେଉଛି ଯେ ତଳା ସବୁ ବୁଡ଼ି ଯାଉଛି ରୋଇଲା ବେଳକୁ। ଏ ଆମ ଅଞ୍ଚଳର ଜଣେ ଏକ ନମ୍ବର ଚାଷୀ ହେମକାନ୍ତ ବେହେରା। ଗାଁରୁ ସବୁ ପୁରୀ ତରକାରୀ ଲୋକଙ୍କ ପାଇଁ ଆଇଲାଣି ଖାଇବା ପାଇଁ। ହେଇ ହେମକାନ୍ତ ଆଉ ଉମା ମୁନା ଆମର ଏଠି ରୁଆ ଚାଲିଛି ତାଙ୍କର। ତମର ଟିକେ ଯେଉଁ ଜୁଣିଆ ତଳା ନୁହଁ, ଏଇ ହେଉଛି ଏଇ ତଳା ଠିକ୍। କାହିଁ କନି ଇଏ ତଳା ଠିଆ ହେଇକି ରହିବ। ସେ ଯେଉଁ ବଡ଼ ବଡ଼ ତଳା ସବୁ କ'ଣ ହେଉଛି, ନମ୍ପ ମାରି ସବୁ ପଡ଼ିଯାଉଛି, ଶୋଇପଡ଼ୁଛି। ଲାଗିବ ଏଠି। ଆଉ ଭେଡ଼ାରେ ସବୁ ପାଣି ହେଇଯାଇଛି ବର୍ଷାରେ, ବହୁତ ଅସୁବିଧା ହେଉଛି ରୋଇବା ପାଇଁ। ବହୁତ ଦୂରରୁ କାନ୍ଧ ଭାରରେ ତଳା ଆସୁଛି, ପ୍ରାୟ 2 କିଲୋମିଟର। ରାସ୍ତା ବହୁତ ଖରାପ। ଗଡ଼ା ଜମା ହଳ ହେଇନି ନାଇଁ ହେମ, ସେପଟକୁ ଯାଇନି ଗାଡ଼ି ନାହିଁ। ଓ ଏପଟ ସବୁ ହଳ ହେଇନି ନ, ଇଏ ସବୁ ରୁଆ ହବ ନା? ଏକୁଡ଼ା ସବୁ ରୁଆ ହବ, ସବୁ ରୁଆ ହବ, ଗାର ବାଜିନି। ଆଉ ଏବେ ଆରମ୍ଭ ହେଲା, ଆଉ ଚାଷ ଏବେ ଆରମ୍ଭ ହେଲା। ମୁଁ ଯାଇଥିଲି ଶ୍ରାବଣ କୋଉଠି, ଆହୁରି 2ଟା ସପ୍ତାହ ଅଛି, ଆଉ ଶ୍ରାବଣ ଶେଷ ହେଲାଣି କୋଉଠି।
ଚାଷୀ ତ ମଲେଣି ଆଉ ଆମେ
ଦିଟା ବିସ୍କୁଟ ଆଜି ଖାଇଦବା। ଏ ବର୍ଷ ଚାଷ ଭାଇ, ଚାଷୀ ଭାଇମାନେ ତରତର ହେଉଛନ୍ତି କ'ଣ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କା କରିଦେଲେ, ମୁଁ ବି ଆଉ 1.5 ଏକର ଜମି ଅଧିକା ଆଣିଛି। ଧନ୍ୟବାଦ ସରକାରଙ୍କୁ ଦେବି। ରହୁଛି ଆଳୁର ସମସ୍ୟା। ସରକାର ପ୍ରକୃତରେ ପ୍ରକୃତ ତଥ୍ୟ ନ ଜାଣିକିରି ଆଡ଼ୁ ସାଡ଼ୁ ଉପରେ ନିର୍ଭର କରୁଛନ୍ତି। ପ୍ରକୃତ ତଥ୍ୟ ଚାଷୀମାନେ ଯାହା କହୁଛନ୍ତି, ଆପଣଙ୍କୁ ମୋର ଏତିକି ଅନୁରୋଧ, ସରକାରଙ୍କୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖା ଶୀତଳ ଭଣ୍ଡାର କରାଯାଉ ଏବଂ ଚାଷୀମାନଙ୍କୁ ସବୁ ସୁବିଧା ଦିଆଯାଉ। ମୁଁ ଗୋଟିଏ ଚାଷୀ, ମୁଁ ବି କୁଇଣ୍ଟାଲ 1.5 କୁଇଣ୍ଟାଲ ଆଳୁ ପିଆଜ, କୁଇଣ୍ଟାଲ କୁଇଣ୍ଟାଲ ପିଆଜ ଅମଳ କରୁଛି। ଅଧିକ ଆଳୁ କରୁନି, କାରଣ ନା ଆଳୁ ପଚି ଯାଉଛି। ଯଦି ଆମ ପାଖରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଆମେ ବି ଆଉ 10 କୁଇଣ୍ଟାଲ ଆଳୁ ପ୍ରତିବର୍ଷ ଅମଳ କରିପାରନ୍ତୁ। ଆମେ ବି 10 କୁଇଣ୍ଟାଲ ଆଳୁ ପ୍ରତିବର୍ଷ ଆମ ଓଡ଼ିଶା ସରକାରଙ୍କୁ ଆମେ ବି ଦେଇଦିଅନ୍ତୁ।
କିନ୍ତୁ ଆମ ସରକାର ବି ଅନ୍ୟ ରାଜ୍ୟ ଉପରେ ନିର୍ଭର କରନ୍ତା ନାହିଁ। ତେଣୁକରି ସରକାରଙ୍କୁ ମୋ ଅନୁରୋଧ, ଚାଷୀମାନଙ୍କୁ ଆଗେ ଦେଖ, ଆଉ ଆଳୁର ସମସ୍ୟା ବିଲକୁଲ ରହିବ ନାହିଁ। ଯେମିତି ଧାନ କୁଇଣ୍ଟାଲ ଆପଣ 3100 କଲେ, ଆଜି ସବୁ ଚାଷୀମାନେ ଆନନ୍ଦ ହେଇକିରି ଆଜି ଚାଷବାସ କରୁଛନ୍ତି। କିନ୍ତୁ ସେଇଭଳି ଚାଷୀଙ୍କ ଉପରେ ଟିକେ ଆହୁରି ଇଏ କରନ୍ତୁ, ଯେ କି ଶୀତଳ ଭଣ୍ଡାର କରନ୍ତୁ। ଚାଷୀଙ୍କ ପାଇଁ ଆପଣମାନେ ଟିକେ ସରକାର ଟିକେ ଲକ୍ଷ୍ୟ ଦିଅନ୍ତୁ। ମୁଁ ବି କହୁଛି, ମୁଁ 10 କୁଇଣ୍ଟାଲ ଆଳୁ ପ୍ରତିବର୍ଷ ସରକାରଙ୍କୁ ଦେବି, ସରକାରଙ୍କୁ ବିକିବି 10 କୁଇଣ୍ଟାଲ ଆଳୁ। ଆପଣ ବି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେନି, କୌଣସି ରାଜ୍ୟ ଆମକୁ ତେଢ଼େଇକିରି କଥାବାର୍ତ୍ତା କରିପାରିବ ନାହିଁ। ମୁଁ ଆଳୁ କରି ଦୁଇଟା ନିଅ। ମୁଁ ସେ ଖାଇବ।
ଦିଟା।
ନା, କ'ଣ ହେବ? ଆମେ ଆଗେ ଆଳୁ କରୁଥିଲେ ନାହିଁ, ଏବେ ଆଳୁ କାହିଁ କରୁନୁ? ଆଳୁ କଲା ବେଳକୁ ସାଡ଼େ ପଚି ଯାଉଛି।
ଯଦି ମାଙ୍କଡ଼, କୋଲ୍ଡ ଷ୍ଟୋର ନାହିଁ ଆମର।
କୋଲ୍ଡ ଷ୍ଟୋର ନାହିଁ। କୋଲ୍ଡ ଷ୍ଟୋର ଯଦି ରହିଯିବ, ମୁଁ ଏଇ ବର୍ଷ ମୁଁ କହୁଛି, ମୋର ଭିଡ଼ିଓ ଆପଣମାନେ ଦେଖୁଥିବେ, ସରକାର ମୋ ଏ ଭିଡ଼ିଓଟି ଆପଣ ଦେଖନ୍ତୁ। କିନ୍ତୁ ପ୍ରକୃତରେ ଜଣେ ଚାଷୀ କ'ଣ କହୁଛି, ପ୍ରକୃତ ତଥ୍ୟ ଦେଖନ୍ତୁ ନା। ଆଡ଼ୁ ସାଡ଼ୁ ଇଏ ଆଙ୍କ କଥା ତାଙ୍କ କଥା ଶୁଣି କିଛି ଲାଭ ଅଛି?
ନା।
ପ୍ରକୃତରେ ଚାଷୀଙ୍କ ପାଇଁ ଆପଣ ଲାଗନ୍ତୁ। ଚାଷୀ, ସବୁ ଚାଷୀ ଆଳୁ କରିବେ। ଆମ ଗାଁ କଥା କହୁଛି, ଆମ ଗାଁରେ 60 ଘର ସବୁ ଆଳୁ କରନ୍ତି। ଏବେ କୌଣସି ଜଣେ ଆଳୁ କରୁନାହାନ୍ତି। କାହିଁକି ଆଳୁ କରୁଛନ୍ତି? ଆଡ଼େ ମାଙ୍କଡ଼ ଖାଇଯାଉଛି, ସାଡ଼େ କ'ଣ ହେଉଛି ନା କୋଲ୍ଡ ଷ୍ଟୋର ନାହିଁ, ସବୁ ଆଳୁ ପଚି ଯାଉଛି। ସେମାନେ କ'ଣ ଦର ରେଟ୍ରେ ଦେଇ ଦେଉଛନ୍ତି। ତେଣୁକରି ଯଦି ଆମର କୋଲ୍ଡ ଷ୍ଟୋର ଥାନ୍ତା, ଆମର ଜମା ହେଇକିରି ରହନ୍ତା ନାହିଁ। ତେଣୁକରି ଯେମିତି ଧାନ ରେଟ୍ ଆପଣ ବଢ଼େଇଲେ, ସେମିତି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତ କୋଲ୍ଡ ଷ୍ଟୋର ନାହିଁ।
ନାହିଁ, ଆଉ ଯାହା ଥିଲା ଗୋଟିଏ ବନ୍ଦ ହେଇଯାଇଛି ଗୋପ ଛକରେ। ଆଉ ତେଣୁକରି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଚାଷୀଙ୍କ ଉପରେ। ସାର୍, ନିଶ୍ଚିନ୍ତ ଆମେ ବି କହୁଛୁ ଅନ୍ୟ ରାଜ୍ୟକୁ ଆଳୁ ଦେବୁ। ମୁଁ ଆସି ପହଞ୍ଚିଛି ଆମର ଆରଡ଼ି ପାଖରେ ଦୋମଣ୍ଡା ଗ୍ରାମରେ। ଏମିତି ଏକ ଚାଷୀ ଭାଇ, ସେ ଆଜି ତାଙ୍କର ତଳି ଓପାଡ଼ୁଛନ୍ତି ଯେ କି କିନ୍ତୁ ଏପଟ ଲାଇନ୍ ବିନା କେନାଲ ନଥାଇ ବି ଏମାନେ ବହୁତ କଷ୍ଟରେ ବହୁତ ଦୂର ଦୂରାନ୍ତରରୁ ସବୁ ପାଣି ଆଣିକିରି ଏମାନେ ଚାଷବାସ କରୁଛନ୍ତି। ଆପଣଙ୍କ ଏଇ ଯେଉଁ ଗାଁ ନାଁ କ'ଣ? ଦୋମଣ୍ଡା? କାୟମା ଦୋମଣ୍ଡା। କେତେ ଏକର ଜମି ଆପଣ ଚାଷ କରୁଛନ୍ତି?
10 ଏକର।
10 ଏକର କରୁଛନ୍ତି। କିନ୍ତୁ ଏକ ନମ୍ବର ତଳା ହେଇଛି। ଏ ତଳା ଏଇ ଦିନୁ ତ ବୁଦା ହେଲାଣି, ଯେଉଁ ଭଳିଆ ତଳା, ତମେ ତ ବସିଲା ମାନେ ସେ ଆହୁରି ତ ମାନେ ଇଏ ଗୋଟେ ଦୁଇଟା ଲେଖାଏଁ ଦେଇ ରୁଆ ହବ ନାହିଁ?
ହଁ।
ମୁଁ ଦେଖୁଛି ତମର ଏପଟରେ ବାଁ ପଟୁଆ ରୁଆ, ଆମର ସେଠୁ ଡାହାଣୁଆ।
ଆମର ପବନ ଦେଖିକି ଆମେ ରୁଆ।
ନା, ଓ ମାନେ ଆମର କ'ଣ ସେ ଧର ଇଏ ଗୋଟା କିଆରି ହେଲା, ଆମେ ସେପଟ କିଆରିରୁ ଆସିବୁ ରହିକିରି, ତମର ଏପଟେ ଏପଟରୁ ସେପଟକୁ ଯିବ ନାଇଁ?
ଆମର ପବନ ହେଇ ହଉଛି ତ ଏଇରକମ ଆମେ ସେଇ ବାଗେ ଆସିବୁ।
ଓହୋ।
ସେଇପଟରୁ ଆସିବୁ ରୁଇ ରୁଇକା ପବନ ସବୁ।
କିନ୍ତୁ ମାଟିରୁ ଜଣା ଯାଉଛି ଇଏ ତମ ତଳାରେ ସାର ଦବା ଖାଇବନି।
ସାର ଆମର ବେଶୀ ଦିଆ ନାହିଁ।
ଦିଆ ହେଇନା, କିନ୍ତୁ ମାଟି ଫାର୍ଷ୍ଟ କ୍ଲାସ୍ ତଳା, ବହୁତ ସୁନ୍ଦର ତଳା ହେଇଛି। ଏ ରହିଲେଣି କେତେ ଏକର ଜମି?
ନାଇଁ, ଆରମ୍ଭ ତ ହେଇଛି ଆଉ।
ଆରମ୍ଭ ହେଇଛି। ଆଉ ଇଏ ସବୁ ବୁଆ ନାଇଁ? କ'ଣ ଯୋଉ ଇଏ ପମ୍ପରେ ନା?
ନା, ପମ୍ପରେ କରୁଛୁ। ଏଇ ନଈ ପାଖେ ପାଖେ ଲିଫ୍ଟ ବସିଛି ଦିଟା ଗୋଟା।
ହଁ ହଁ
ସେ ଟିକେ କାର୍ଯ୍ୟକାରୀ ହେଲାଣି, ଆଉ କିଛି ଜୁଆର ପାଣି ପଶି ଯାଇଥିଲା ଏଇପଟେ।
ହଁ, ଆମର କେନାଲ ଏରିଆ ହେଇ ବି ହଳ ହେଇପାରିଲାନି।
ଜୁଆର ପାଣି ପଶିଗଲାଣି, ପମ୍ପ ଫମ୍ପ ମିଶେଇ ମିଶେଇ କରୁଛୁ ଆଉ।
ଇଏ କି ଧାନ, ପୂଜା?
ନା, ଏ ଡେରାଡୁନ।
ଡେରାଡୁନ।
ଲମ୍ବା ଧାନ।
ଓ, ଲମ୍ବା ଧାନ। ଇଏ ଆପଣ ଖାଲ ପାଟିଆ ଜମିରେ হয় ଧାନ ଭଲ।
ସବୁଆଡ଼େ ଭଲ ଧାନ।
ହଁ, ଏପଟରେ ଯୋଉ କ'ଣ ଗୋଟା କହନ୍ତି, ଯୋଉ ଧାନରେ ଶିଙ୍ଗ ଥାଏ?
ସିଏ କରୁନୁ ଆଉ।
ସେ ଧାନ ଭଲ ହବ ଏଠି?
ଆଉ କରୁନୁ ସେଟା।
ହଁ, ସେ ଧାନ ବହୁତ ଅମଳ।
ଏ ଅମଳ, ହଁ, ସେ ହଁ, ଏଇ ଆଉ ସେ ଧାନ କରୁନୁ। ଏଇ ଡେରାଡୁନ ଧାନ ଉପରେ ବେଶୀ ଚାହିଦା। ଏ ଧାନ 50 ଟଙ୍କା ଅଧିକା କୁଇଣ୍ଟାଲ।
50 ଟଙ୍କା ଡେରାଡୁନ? ହଁ, ଡେରାଡୁନ ଧାନ ଅଧିକା 50 ଟଙ୍କା। ମାନେ କେମିତି କ'ଣ ଯୋଉ ଆପଣ ଯୋଉ ମାନେ ଏଇଠି ତ ଚକ ଏରିଆ ନାହିଁ, ଖାଲି ମାନେ ହିଡ଼ ଫିଡ଼, ବହୁତ କଷ୍ଟ ହେଉଥିବ ନାଇଁ?
ଚକ ଏରିଆ ନାହିଁ ଆମର। ଜୁଆର ପାଣି 900 ଏକର ଖାଲି ଗୋଚର।
900 ଏକର ଗୋଚର।
ଗୋଚର। ଆଉ ଯେଉଁ ଜମି ସବୁ ଅଛି ଏଠି ଚାଷ ଏକ ପ୍ରକାର ସବୁ ଲୋକ, ସାଧାରଣ ଲୋକ ହେଇ ଛାଡ଼ିଦେଲେ।
ହଁ, ଚାଷ ତ ଆଉ କରୁନାହାନ୍ତିନି।
ଆଉ କରୁନାହାନ୍ତି ସବୁ ଲୋକ, ଚାକିରି ବାକିରି ପିଲା ଛୁଆ ହେଇ
ପଳେଇଗଲେ ବାହାରକୁ। ଆଉ ଏବିକାଲଙ୍କ ପିଲା ବି ଚାଷ କରିପାରିବେ ନାହିଁ।
କିଏ କରେ? ମୁଁ ଏ ଗୋଟେ ଚାଷ କରୁଛି। ମୋ ପୁଅ ବ୍ୟାଙ୍କର, ବୋହୂ ବ୍ୟାଙ୍କର, ସାନ ପୁଅ ବ୍ୟାଙ୍କର।
ଚାଷ କରିବ କିଏ?
କିଏ କରିବ? କଥା ବୁଝିଲେ? ଆଉ ଚାଷ କିଏ କରିବ କହୁନାହାନ୍ତି?
ବସିବା ଅପେକ୍ଷା କାଶିଆ ଭଲ, ବସିଲେ ବି ଖରାପ।
ନା, ଜମି ଆମକୁ ଆମ ବାଡ଼ି ପାଖରେ ଜମି ଦେବା ନାହିଁ କାହାକୁ, ସେଟା କରୁନାହାନ୍ତି, ଠିକ ଭାବରେ ଦଉନାହାନ୍ତି।
ଏପଟେ କରି ଆମ ସେପଟେ ରହିଲେ କରିଥାନ୍ତି। ଇଏ ଗାଁ ନା କ'ଣ?
ଦୋମଣ୍ଡା, କାଇମା ଦୋମଣ୍ଡା।
ମାନେ ଦୋମଣ୍ଡା କେଇଟା ଅଛି?
ସେପଟେ ଗୋଟେ ନଈ ମଝିରେ ଯୋଉ ନାଳିଟା ଅଛି, ସେପଟେ ବାରହାନ ମୁଣ୍ଡା, ଏପଟେ କାଇମା। ଦୋମଣ୍ଡା ତ ଆଉ।
ଯାହା ହଉ ଆମର
ତାପରେ ଗୁଣ୍ଠାଳ।
ଜାଗାଟା ଆଶ୍ରୟସ୍ଥଳୀ ହେଇଛି, ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପିଲାମାନେ ବହୁତ ଆମ ପିଲାମାନଙ୍କୁ ସାହାଯ୍ୟ କରନ୍ତି ଏଠି ଆସି।
ଆମେ ବହୁତ ସହଯୋଗ କରୁ। ଏଇ ସ୍କୁଲ ଆଜି ରବିବାର ବନ୍ଦ ଅଛି। ମାନେ ସ୍କୁଲରେ ଆସି ଖାଇବା ପିଇବା ଭଲ ମନ୍ଦ ସବୁ।
ନା, ପିଲାମାନେ ବହୁତ ସାହାଯ୍ୟ। ଆରଥରକ ବି ରୋଷେଇବାସ ହେଇଥିଲା, ପିଲାମାନେ ଘର ଖୋଲି ଦେଇଥିଲେ। ବହୁତ ବହୁତ ବଢ଼ିଆ।
ସେ ଘର ବି ଖୋଲା ଅଛି, ଖୋଲି କଲେ ବି କିଛି।
ହଁ, ହଉ।
ଆପଣ ଯାହା ଆସି ତ ପହଞ୍ଚିଲେଣି।